ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଥିଲା ଧନୁ ସଂକ୍ରାନ୍ତି। ଆସିଲି ମନ୍ଦିର ଏବେ ଜଷ୍ଟ। ଆଉ ଏଇଠି ନା ଗହଳି ଦେଖୁଥିବେ କେତେ ସାରା ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭଗବାନଙ୍କୁ ଦର୍ଶନ କରିପାରିବିନି ମୁଁ ଜାଣିଛି, କାହିଁକିନା ଏତେ ଗହଳିରେ ମୁଁ ଭିତରକୁ ଯାଇପାରୁନି। ତଥାପି ଏଇଠି ନା ଜୁମ୍ କରିକି ଆପଣମାନଙ୍କୁ ଟିକେ ଜଷ୍ଟ ଦେଖେଇଥିଲି, ଆଉ ଆପଣମାନେ ଦର୍ଶନ କରିନିଅନ୍ତୁ। ଆଉ ମନ୍ଦିରକୁ ଆସିଛି ମାନେ ଚନ୍ଦନ ନ ଲଗେଇକି ନଗଲେ ତ ହେବନି। ତ ସେଥିପାଇଁ ଆକୁ କହିଲି ଟିକେ ଚନ୍ଦନ ଲଗେଇ ଦେଇ ଝିଅକୁ। ତ ସିଏ ମୋ ମୁଣ୍ଡରେ ଟିକେ ଚନ୍ଦନ ଲଗେଇଥିଲା। ଆଉ ଦୁଇଟା ଛୁଆଙ୍କୁ ଦେଖନ୍ତୁ ଏଇଠି, ସେମାନେ କେମିତି ଖେଳୁଛନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ବି ଟିକେ ସେ ଲଗେଇଲା ଉପରେ ମୁଁ ଟିକେ ସାଇଜ୍ କରିଦେଲି ଏଠି ଚନ୍ଦନ। ଆଉ ଏଠି ଦେଖନ୍ତୁ, ତଥାପି ଏପର୍ଯ୍ୟନ୍ତ ଗହଳି ସରିବାକୁ ନାହିଁ। ଆମେ ଚାଲ ଜଲ୍ଦି ଜଲ୍ଦି ପୂଜା କରିଦେବା, ଟିକେ ୱେଟ୍ କରିଦେବା, ସେ ପର୍ଯ୍ୟନ୍ତ ସେମାନଙ୍କର ପୂଜା ବି ସରିଯାଇଥିବ। ଚାଲନ୍ତୁ, ଏବେ ପୂଜା ସରିଗଲା, ଏବେ ବାହାରିଲୁ ଆମେମାନେ ଘରକୁ। ଆଉ ମନ୍ଦିରରେ ଭୋଗ ଖାଆନ୍ତି, ସେଥିପାଇଁ ମୁଁ ଟିକେ ମନ୍ଦିରରେ ଏଠି ପ୍ରସାଦ ପାଇଥିଲି, ଯେଉଁ ଭୋଗ କରାହେଇଥିଲା ମୁଆଁ ଆମର ଧନୁ ସଂକ୍ରାନ୍ତିରେ। ଏଠି ଚାଲିଲୁ, ଖାଇଦେଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ।